ରାଜ୍ୟସଭା ପାଇଁ ଚାରି ପ୍ରାର୍ଥୀ ଘୋଷଣା କଲା ବିଜେଡି। ସୁଲତା ଦେଓ, ସସ୍ମିତ ପାତ୍ର, ମାନସ ରଞ୍ଜନ ମଙ୍ଗରାଜ, ନିରଞ୍ଜନ ମିଶ୍ରଙ୍କ ନାଁ ପ୍ରକାଶ। ତିନି ଜଣ ନୂଆ ମୁହଁ ହୋଇଥିବା ବେଳେ ପୁଣି ଥରେ ରାଜ୍ୟସଭା ଯିବେ ସସ୍ମିତ ପାତ୍ର। ଅନ୍ୟ କାହାକୁ ଆଧାର କାର୍ଡର କପି କିମ୍ବା ଫଟୋ ଦେଉଥିଲେ ସାବଧାନ। ଅପବ୍ୟବହାର ହେଉଥିବା ନେଇ ସତର୍କ କଲେ କେନ୍ଦ୍ର ସରକାର। ପ୍ରକୃତ ଆଧାର କାର୍ଡ ନୁହେଁ, ମାସ୍କ କପି ବ୍ୟବହାର କରିବାକୁ ପରାମର୍ଶ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ସ୍ଥଳଭାଗ ଛୁଇଁଥିବା ପାଣିପାଗ ବିଭାଗର ସୂଚନା। ଜୁନ୍ 1ରେ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଥିଲା ଆଇଏମଡି। ନନ୍ଦନକାନନ ସିଂହୀ ଗଙ୍ଗା ମୃତ୍ୟୁକୁ ନେଇ ଥାନାରେ ମାମଲା। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ବିରୋଧରେ ଏତଲା ଦେଲେ ଆନିମଲ ୱେଲଫେୟାର ଟ୍ରଷ୍ଟ। ଏକାମ୍ର ଚିକିତ୍ସା ଅବହେଳା ହୋଇଥିବା ନେଇ ଅଭିଯୋଗ। ଏମ୍ସରେ ବ୍ୟବଚ୍ଛେଦ କରିବାକୁ ଦାବି। ନେପାଳରେ ନିଖୋଜ ହେଲା ଘରୋଇ ବିମାନ ଟାରା 9 ଏନ୍ଏଫ୍ଟି। ବିମାନରେ 19 ଯାତ୍ରୀ ଏବଂ କ୍ରିଉ ମେମ୍ବରଙ୍କ ସହିତ ଥିଲେ 22 ଜଣ। ଭାରତରୁ 4 ଜଣ, ଜାପାନରୁ 3 ଜଣ ଥିବା ସୂଚନା। ଆପଣମାନେ ଆଧାର କାର୍ଡ ଆଉ କାହାକୁ ଦଉଛନ୍ତି କି? ଯଦି ଦଉଛନ୍ତି ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଆଧାର କାର୍ଡର ଅପବ୍ୟବହାର ହେଉଥିବା ନଜିର ରହିଛି, ଯାହାକି ଆଧାର କାର୍ଡଧାରୀ ଓ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ସତର୍କ କରିଛନ୍ତି କେନ୍ଦ୍ର ସରକାର। ଆଧାର କାର୍ଡର ଦୁରୁପଯୋଗ ରୋକିବା ପାଇଁ କେନ୍ଦ୍ର ସରକାର ଏକ ନୂଆ ଗାଇଡଲାଇନ ଜାରି କରିଛନ୍ତି। କାର୍ଡର ଅପବ୍ୟବହାର ରୋକିବା ପାଇଁ ପ୍ରକୃତ ଆଧାର କାର୍ଡ ନୁହେଁ, ବରଂ ଆଧାର କାର୍ଡର ମାସ୍କ କପି ବ୍ୟବହାର କରିବା ପାଇଁ ନାଗରିକମାନଙ୍କୁ ପରାମର୍ଶ ଦେଇଛନ୍ତି। ମାସ୍କ କପି ବ୍ୟବହାର ଦ୍ୱାରା ଆଧାରର ଅପବ୍ୟବହାର ରୋକାଯାଇପାରିବ ବୋଲି ଗାଇଡଲାଇନରେ କୁହାଯାଉଛି। ତେବେ ସେହିପରି କୌଣସି ସଂସ୍ଥାକୁ ଆଧାର କାର୍ଡର ଜେରକ୍ସ କପି ଦେବା ବଦଳରେ ଶେଷ 4 ନମ୍ବର ଦେଖାଯାଉଥିବା ମାସ୍କ ଆଧାର ଦେବା ପାଇଁ କହିଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ତରଫରୁ ଜାରି ହୋଇଥିବା ଗାଇଡଲାଇନରେ କୁହାଯାଇଛି ଯେ ଆଧାର ହେଉଛି ଜଣେ ବ୍ୟକ୍ତିର ପରିଚୟ ପତ୍ର। ତେଣୁ କୌଣସି ବେସରକାରୀ ଅନୁଷ୍ଠାନ ଆଧାର କାର୍ଡର ଜେରକ୍ସ ରଖିବା ପାଇଁ କୌଣସି ବ୍ୟକ୍ତିଙ୍କୁ ବାଧ୍ୟ କରିପାରିବେ ନାହିଁ। ଯଦି କୌଣସି ସଂସ୍ଥା ଆଧାର କାର୍ଡର ଜେରକ୍ସ ରଖିବା ପାଇଁ ଦାବି କରୁଛନ୍ତି, ତେବେ ଏହା ଆଧାର କାର୍ଡ ଆଇନ 2016ର ଉଲ୍ଲଂଘନ ହେଉଛି। ତେବେ ସାଇବର କାଫେ, କିଓସ୍କ ସେଣ୍ଟର ଏବଂ ଅନ୍ୟ ଅନୁଷ୍ଠାନରେ କାମ ସରିବା ପରେ ଆଧାର କାର୍ଡ ଯଥାଶୀଘ୍ର ନେଇ ଆସିବା ପାଇଁ ପରାମର୍ଶ ଦେଉଛନ୍ତି କେନ୍ଦ୍ର ସରକାର। ପ୍ରଶାନ୍ତ ସାହୁ ସାଇବର ଏକ୍ସପର୍ଟ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ। ତେବେ ବଡ଼ ପ୍ରଶ୍ନ ହେଉଛି, ଯଦି ଆପଣ କାହାକୁ ଆଧାର କାର୍ଡ ଦେଉଛନ୍ତି ତାହେଲେ ବର୍ତ୍ତମାନ ସମୟରେ ଆପଣ ସାବଧାନ ହୋଇଯାଆନ୍ତୁ, ଏକଥା କେନ୍ଦ୍ର ସରକାର କହୁଛନ୍ତି। ଏହା ପଛରେ ମୁଖ୍ୟ କାରଣ କ'ଣ ରହୁଛି? କାରଣ ଆମେ ଯେତେବେଳେ ଯୋଉଠି ଯାଉଛୁ କୌଣସି କାର୍ଯ୍ୟ ପାଇଁ, ସେହି ସମୟରେ ଆଧାର କାର୍ଡ ମଗାଯାଉଛି, ସରକାରୀ ଅନୁଷ୍ଠାନ ହଉ ବା ବେସରକାରୀ ଅନୁଷ୍ଠାନ। ତେବେ ବର୍ତ୍ତମାନ ସମୟରେ ଆଧାର କାର୍ଡ ନ ଦେବା ପାଇଁ ସରକାର କହୁଛନ୍ତି, ୟା ପଛରେ ମୁଖ୍ୟ କାରଣ କ'ଣ ରହୁଛି?
ହଁ, ଦେଖନ୍ତୁ, ଆଧାର କାର୍ଡର କଣ ହଉଛି, ଯୋଉ 12 ଟିକିଆ ନମ୍ବରଟା ଅଛି, ସେଥିରେ କଣ ହଉଛି ନା ଯେତେବେଳେ ସେଟା ଆମେ ଦେଖନ୍ତୁ, ପ୍ରତି କାର୍ଯ୍ୟରେ ଲୋକ ଆଧାର କାର୍ଡ, ଆପଣ ଧରନ୍ତୁ ଗୋଟେ ଆପଣଙ୍କର ଯୋଉଠି କୋରିଅର ବାଲା ଆସୁଛି, କହୁଛି ଗୋଟେ ଡେବିଟ କାର୍ଡ ଆପଣଙ୍କ ଡେଲିଭରି କରିବ, ସେ ବି କହୁଛି ଗୋଟେ ଆପଣଙ୍କ ଆଧାର କାର୍ଡ ଦିଅନ୍ତୁ। ସେ ଯୋଉଠି ଆପଣ ଟେଲି ନୂଆ ସିମ୍ ନେବେ ସେଇଠି ଆଧାର କାର୍ଡ, ବ୍ୟାଙ୍କରେ ଆଧାର କାର୍ଡ। ଏଇ ଯୋଉ ଆଧାର କାର୍ଡରେ ଯେତେବେଳେ କଣ ହଉଛି ନା 12 ଟିକିଆ ନମ୍ବର, ତା ଦେହରେ ଆପଣଙ୍କର ଫୋନ ନମ୍ବର, ଫଟୋ, ଏଗୁଡା ସବୁ ଯେତେବେଳେ ବାହାରକୁ ଯାଉଛି, ସାଇବର ଫ୍ରଡ ମାନେ କଣ କରୁଛନ୍ତି ନା ଏଇଥିରେ ଯେହେତୁ ଫୋନ ନମ୍ବରଟା ରହିଯାଉଛି, ଆଧାର କାର୍ଡ ନମ୍ବର ରହୁଛି, ଆଉ ଯଦି ପ୍ୟାନ୍ ଡିଟେଲ ବି ଜାଣି ଯାଉଛନ୍ତି, ତାହେଲେ ସେମାନେ କଣ କରୁଛନ୍ତି ନା ଗୋଟେ ଫର୍ଜରୀରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଦଉଛନ୍ତି ଫ୍ରଡ ମାନେ। ଆଧାର ଆଉ ପ୍ୟାନ୍ ଥିଲେ ବ୍ୟାଙ୍କ ଆକାଉଣ୍ଟ ଅନଲାଇନରେ ଖୋଲି ଯାଉଛି, ଲୋନ ନେଇ ପାରୁଛନ୍ତି, ସିମ୍ ବୁକ୍ କରିଦଉଛନ୍ତି। ସେଇ ଫଳରେ ଏଇ ଯେହେତୁ ଗୁଡାଏ ଫ୍ରଡ ହେଲା ଏଇ ଆଧାରକୁ ନେଇକି, ସେଇଥିପାଇଁ ଏବେ ସରକାର କହିଲେ ଯେ ମାନେ ଗାଇଡଲାଇନ ବା ଆଡଭାଇଜରୀ ଜାରି କଲେ ଯେ ଆପଣ ଏଇ ଯୋଉ ଆକ୍ଚୁଆଲ ଆଧାରଟା କାହାକୁ ଦିଅନ୍ତୁ ନାହିଁ, ଯଦି ଦେବେ ମାସ୍କ ଆଧାରଟା ଦିଅନ୍ତୁ।
ଓକେ, ତେବେ ଏ ଯୋଉ ଅପବ୍ୟବହାର କରାଯାଉଛି ଆଧାର କାର୍ଡର, କୁହାଯାଉଛି କି ବାରମ୍ବାର ଏପରି ଅପବ୍ୟବହାର କରାଯାଉଛି, ଯେଉଁଥିପାଇଁ ସରକାର ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି କି?
ଆଜ୍ଞା, ଆଉଥରେ କହିଲେ ଶୁଣିବ।
ମୁଁ କହିଲି କି ଯେଉଁଭଳି ଭାବରେ ସୂଚନା ଆସୁଛି କି ବାରମ୍ବାର ଆଧାର କାର୍ଡର ଅପବ୍ୟବହାର କରାଯାଉଛି, ଯେଉଁଥିପାଇଁ ସରକାର ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି କି?
ହଁ, ନିଶ୍ଚୟ ଅପବ୍ୟବହାର ହଉଛି ବୋଲି ହିଁ କରିଛନ୍ତି। କାରଣ ଦେଖନ୍ତୁ, ଆଧାର କାର୍ଡର ବର୍ତ୍ତମାନ ଭାରତରେ ଡିସେମ୍ବର ମାସ ସୁଦ୍ଧା, ଡିସେମ୍ବର 2021 ସୁଦ୍ଧା 131 କୋଟି ଆଧାର କାର୍ଡ ଥିଲା। ବର୍ତ୍ତମାନ ତ ଆହୁରି 5-6 ମାସ ପଳେଇଲାଣି, ମାନେ ଅଲରେଡି ଆହୁରି 2 କୋଟି ଖଣ୍ଡେ ଆଡ ହେଇଯାଇଥିବ। ଏତେ ଯେହେତୁ ଆଧାର କାର୍ଡ ୟୁଜରେ ଆସିଲାଣି, ଆମକୁ ଆଧାର କାର୍ଡର ଯେମିତି ଆପଣ ଦେଖନ୍ତୁ, ଏଇ ଯୋଉ ମାସ୍କ କାର୍ଡଟା ବି ଆପଣ ଏଇଟା ବି ଜାଣିବା କଥା, ମାସ୍କ କାର୍ଡ ଆକ୍ଚୁଆଲି ପାଇବେ କେମିତି ସମସ୍ତେ, କାହିଁକିନା ଆପଣ ମାସ୍କ କାର୍ଡଟା ବି ସେଇଟା ହେଲା ମେନ୍ କଥା ଯେ ରେଗୁଲାର ଆପଣଙ୍କୁ ଇଣ୍ଟରନେଟରେ ଗୋଟେ ୱେବସାଇଟ, ଆଧାରର ୱେବସାଇଟକୁ ଯାଇକି ସେଟା ଆପଣ ଆପଣଙ୍କ ନିଜର 12 ଟିକିଆ ଆଧାର କାର୍ଡ ନମ୍ବର ଦେଲେ ସେ ଗୋଟେ ଅପସନ ଅଛି ଯେ ଡାଉନଲୋଡ ମାସ୍କ ଆଧାର କାର୍ଡ, ସେଇଟାକୁ କ୍ଲିକ୍ କଲେ ଆପଣଙ୍କ ପାଖକୁ ଆଧାର କାର୍ଡ ଆସିଯିବ, ଯୋଉ ମାସ୍କ କାର୍ଡ ଯୋଉଥିରେ ପ୍ରଥମ 8ଟା ଲେଟର ଲୁଚିକି ଥିବ, ଲାଷ୍ଟ 4ଟା ଲେଟର ଦେଖଉଥିବ ଆଉ ଡିଜିଟ ଦେଖଉଥିବ, ଆଉ ଫଟୋ, ଆଡ୍ରେସ ଫାଡ୍ରେସ ସବୁ ଠିକ ଥିବ, କିନ୍ତୁ ନମ୍ବରଟା ଲୁଚିଯିବ। ଏଇ ଜିନିଷଟା ଆମେ ଫାଷ୍ଟ ଜାଣିବା ଦରକାର ଯେ କୋଉଠୁ ଡାଉନଲୋଡ କରିବା, କେମିତି କରିବା। ସେଇଟା ବି ଆପଣ ଲୋକ ସମସ୍ତେ ଜାଣିଗଲେ ଆମର ସୁବିଧା ହବ, ଆମେ ସମସ୍ତେ ଏଇଟାକୁ ବର୍ତ୍ତମାନ ୟୁଜ କରିବା।
ଓକେ, ତେବେ ଯଦି କୌଣସି ସଂସ୍ଥା ଆଧାର କାର୍ଡ ରଖିବା ପାଇଁ ଦାବି କରୁଛନ୍ତି, ତାହେଲେ ସରକାରଙ୍କର ଗାଇଡଲାଇନ ଉଲ୍ଲଂଘନ ହେଉଛି, ସରକାର ଯେଉଁ ଆଇନ ଆଣିଛନ୍ତି, ତେବେ ସେହି ସମୟରେ ସେ ବ୍ୟକ୍ତି କେଉଁଠିକି ଯିବ ଏବଂ ଅଭିଯୋଗ କରିବ?
ନିଶ୍ଚୟ ସେଇ ଆଧାର UIDAI କୁ କମ୍ପ୍ଲେନ କରିବେ ଯେ ଆପଣଙ୍କର ଯୋଉ 2016 ଲ ଅନୁସାରେ କେହି ବାଧ୍ୟ କରିପାରିବେନି। ତଥାପି ଯିଏ ଧରନ୍ତୁ ଫିଲ୍ମ ହଲ ଗଲେ, ବ୍ୟାଙ୍କ ଗଲେ କି ଯୋଉଠି ବି ଯିଏ ମାଗୁଛି ଆଧାର କାର୍ଡ, ଆଧାର କାର୍ଡର ଯେହେତୁ ନୂଆ ନିୟମ ଆସିଛି, ଆପଣ ଟୋଟାଲ ନମ୍ବର ଦବା ଦରକାର ନାହିଁ। ଏଇ ଯୋଉ ମାସ୍କ ଆଧାର କାର୍ଡରେ ବି ଚଳିଯିବ। କେମିତି ଚଳିବ ନା, ସମସ୍ତଙ୍କ ପାଖରେ ଆଜିକାଲି ଯୋଉ ଗୋଟେ ଆଧାରର ଗୋଟେ ମୋବାଇଲ ଆପ୍ ଆସୁଛି, ସିଏ କଣ କରୁଛି ନା ତାର ଯୋଉ QR code ରୁ ଦେଖିକି ଜାଣିଯିବ। ଆପଣଙ୍କୁ ଟୋଟାଲ 12 ଟିକିଆ ନମ୍ବର ଦବା ଦରକାର ନାହିଁ। ସେଇ ତାର QR code ଯୋଉ ଯାହା ଥାଏ ଆଧାର କାର୍ଡରେ, ସେଇମାନେ ସେଇ ଆପ୍ ଦେଖିକି ଜାଣିଦେବେ ଯେ ଆକ୍ଚୁଆଲି ଏଇଟା ଜେନୁଇନ କି ଫ୍ରଡ। ସେଥିପାଇଁ ସବୁ ଦବା ଦରକାର ନାହିଁ। ସବୁ ଦେଇଦେଲେ କଣ ହଉଛି ନା ଫ୍ରଡ ମାନଙ୍କ ପାଖକୁ ଟୋଟାଲ ଡିଟେଲ ଯୋଉ 12 ଟିକିଆ ନମ୍ବର ଚାଲି ଯାଉଛି, ଗଲା ପରେ ସେମାନେ ଫର୍ଜରୀ କରୁଛନ୍ତି। ଖାଲି ଆଧାର କାର୍ଡ ମାନେ ପାଇଗଲେ, ମୋବାଇଲ ନମ୍ବର ପାଇଗଲେ, ଆପଣଙ୍କ ଆଡ୍ରେସ ପାଇଗଲେ, ସେ ବହୁତ କିଛି କରିପାରୁଛନ୍ତି। ସେଥିପାଇଁ ଆମର ଏଇ ଯୋଉ ମାସ୍କ ଆଧାର କାର୍ଡଟା ଦରକାର ଥିଲା। ଆଉ ଏଇ ଯୋଉ ନିୟମ ଆସିଗଲା ଯେ ସମସ୍ତେ ଯିଏ ବି ଆପଣଙ୍କୁ ଯିଏ ମାଗିବ, ଆପଣ UID କୁ କମ୍ପ୍ଲେନ କରିପାରିବେ। ତାଙ୍କର ଅନଲାଇନ ଫର୍ମ ବି ଅଛି, କଣ୍ଟାକ୍ଟ ନମ୍ବର ବି ଅଛି।
ଓକେ, ତେବେ ଶ୍ରୀଯୁକ୍ତ ସାହୁ, ଯେହେତୁ ବର୍ତ୍ତମାନ ସମୟରେ ସାଇବର କ୍ରାଇମ୍ ଢେର ଅଧିକ ବଢ଼ିଯାଇଛି ଏବଂ ଯେଉଁଭଳି ଭାବରେ ଲୁଟ୍ କରାଯାଉଛି, ସାଇବର ଯେଉଁମାନେ ରହୁଛନ୍ତି, କ୍ରାଇମ୍ ରହୁଛନ୍ତି ବା କ୍ରିମିନାଲ ରହୁଛନ୍ତି, ସେମାନେ ଅନେକ ଟଙ୍କା ଲୁଟ୍ କରି ନେଇଯାଉଛନ୍ତି ସାଧାରଣ ଲୋକଙ୍କ ଠାରୁ, ଏହାକୁ ରୋକିବା ପାଇଁ ଏହି ମାସ୍କ ଆଧାର କାର୍ଡ ବ୍ୟବହାର କରିବା ନିହାତି ଆବଶ୍ୟକ କି?
ନିଶ୍ଚୟ ଆବଶ୍ୟକ, କାହିଁକି ନା ଏଇ ଯୋଉ କହିଲେ ନା, ମାନେ ଆଧାର କାର୍ଡରେ ଆପଣ ଦେଖନ୍ତୁ 300-400 ସର୍ଭିସ ବର୍ତ୍ତମାନ ସବୁ ମାନେ ଆପଣଙ୍କର ଅନଲାଇନ ସର୍ଭିସ ଗୁଡା ଲିଙ୍କ ହେଇଗଲାଣି ସବୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଇଭେନ ଦେଖନ୍ତୁ, ଧନୀ ଲୋକ ଆଧାର କାର୍ଡ ନଥିଲେ ଇନକମ ଟ୍ୟାକ୍ସ ଦେଇପାରୁନାହାନ୍ତି, income tax PAN card link ହବାକୁ ପଡୁଛି, ପ୍ୟାନ କାର୍ଡ ଆଧାର କାର୍ଡ। ଗରିବ ଲୋକ ଯଦି ଆପଣଙ୍କ ଆଧାର କାର୍ଡ ସହିତ ଯେତେ ଗୁଡିଏ ସବୁ ସରକାରୀ ସୁବିଧା ପାଇବାକୁ ଯାଉଛନ୍ତି, ତାହେଲେ ଆଧାର କାର୍ଡକୁ ଲିଙ୍କ ହେଇକି ଥିଲେ ହିଁ ପାଇବେ। ତାହେଲେ ଧନୀ ଗରିବ ସମସ୍ତଙ୍କୁ ଆଧାର କାର୍ଡ ଦରକାର। ଯାହା ଫଳରେ ଦେଖନ୍ତୁ ଯେ ଅଲରେଡି 99% ଲୋକଙ୍କର ଆଧାର କାର୍ଡ ହେଇସାରିଲାଣି ଭାରତରେ। ସେଥିପାଇଁ ଯେହେତୁ ସମସ୍ତଙ୍କ ପାଖରେ ହେଇଗଲାଣି ଆଉ ସବୁ ସହିତ ସବୁ ସର୍ଭିସ ସହିତ ଆଧାରଟା ଲିଙ୍କ ହେଇକି ରହୁଛି, ୟାର ସିକ୍ୟୁରିଟି ଦରକାର। ଆମେ ଜାଣିବା ଦରକାର ଯେ ଆମର ଏଇ ଆଧାର କାର୍ଡ ଗଲା ପରେ କଣ, ଯେହେତୁ ଫ୍ରଡ ହଉଛି, ସରକାର ଏଇ ନିୟମଟା କରିଛନ୍ତି, ଆମେ ଏଇଟାକୁ ମାନିବା ଦରକାର। ଆମେ ଏଥର ଯାହା ବି ଦବା, ସମସ୍ତେ ଯାଇକି ୱେବସାଇଟରୁ ମାସ୍କ ଆଧାର କାର୍ଡ ଡାଉନଲୋଡ କରିବା। ଡାଉନଲୋଡ କରିସାରିଲା ପରେ ସେଇଟା ଏଥର ଯାହା ଆମେ ୟୁଜ କରିବା, ସେଇଟାକୁ ହିଁ ୟୁଜ କରିବା।
ନିହାତି ରୂପେ ୱେବସାଇଟ୍ରୁ ମାସ୍କ ଆଧାର କାର୍ଡ ଡାଉନଲୋଡ୍ କରିବା ନିହାତି ଆବଶ୍ୟକ ଏବଂ ଯେଉଁଥି ଦ୍ୱାରା ଆପଣ ଆପଣଙ୍କର ଯେଉଁ କ୍ରାଇମ୍ ହେଉଛି ବା ସାଇବର କ୍ରାଇମ୍ ହେଉଛି, ତାକୁ ଆପଣ ଅଟକାଇ ପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ IT ବିଶେଷଜ୍ଞ ପ୍ରଶାନ୍ତ ସାହୁ, ନିଜର ମତ ରଖୁଥିଲେ। ନନ୍ଦନକାନନରେ ସିଂହୀ ଗଙ୍ଗାର ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ମାମଲା ପହଞ୍ଚି ଯାଇଛି ଥାନାରେ, କାରଣ ନନ୍ଦନକାନନ କର୍ତ୍ତୃପକ୍ଷ ସିଂହୀର ଚିକିତ୍ସା କରିବାରେ ବିଳମ୍ବ କରିଛନ୍ତି। ଏଭଳି ଏକ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଚିକିତ୍ସାରେ ବିଳମ୍ବ ଅଭିଯୋଗ କରି ଆନିମଲ ୱେଲଫେୟାର ଟ୍ରଷ୍ଟ ଏକାମ୍ର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ସିଂହୀ ବ୍ୟବଚ୍ଛେଦ ଏମ୍ସ ଦ୍ୱାରା କରିବାକୁ ଦାବି କରାଯାଉଛି। ଗତକାଲି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସିଂହୀ ଗଙ୍ଗାର ମୃତ୍ୟୁ ହୋଇଥିଲା। ବିଷଧର ସାପ କାମୁଡ଼ାରେ ସିଂହୀ ଗଙ୍ଗାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମୃତ ସିଂହୀ ଗଙ୍ଗାର ବୟସ 15 ବର୍ଷ ଥିଲା। ତାଙ୍କୁ 2015ରେ ଇସ୍ରାଏଲରୁ ଅଣାଯାଇଥିଲା। ନନ୍ଦନକାନନ 30 ନମ୍ବର ଖୁଆଡ଼ରେ ଏହି ସିଂହୀ ରହୁଥିଲା। ସିଂହୀ ଗଙ୍ଗାର ମୃତ୍ୟୁ ପରେ ଏବେ ନନ୍ଦନକାନନରେ 16ଟି ସିଂହ ଅଛନ୍ତି। ଏହା ସହିତ ଏସିଆଟିକ୍ ସିଂହ 8ଟି, ହାଇବ୍ରିଡ୍ ସିଂହ 7ଟି, ଆଫ୍ରିକାନ ସିଂହ ଗୋଟିଏ ଅଛି।
ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ରାଜ୍ୟସଭା ପାଇଁ ଚାରି ଚେହେରା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ଭିତରେ ଚାରୋଟି ଚେହେରା ହେଉଛି ସୁଲତା ଦେଓ, ମାନସ ରଞ୍ଜନ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶି। ତିନୋଟି ନାଁ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ନିରଞ୍ଜନ ବିଶିଙ୍କର ନାଁ କୌଣସି ଚର୍ଚ୍ଚା କରାଯାଉନଥିଲା। ତାଙ୍କ ଉପରେ ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସୁଲତା, ମାନସ ମଙ୍ଗରାଜ, ନିରଞ୍ଜନ ନୂଆ ମୁହଁ ହୋଇଥିବା ବେଳେ ପୁଣି ଥରେ ସସ୍ମିତ ପାତ୍ରଙ୍କ ଉପରେ ଭରସା କରିଛନ୍ତି ନବୀନ। ଚାରି ରାଜ୍ୟସଭା ପ୍ରାର୍ଥୀଙ୍କ ମଧ୍ୟରୁ ତିନି ଜଣଙ୍କର ନାଁ ଘୋଷଣା ନେଇ ପୂର୍ବରୁ ଚର୍ଚ୍ଚା ଚାଲିଥିଲା, କିନ୍ତୁ ନିରଞ୍ଜନ ବିଶିଙ୍କ ନାଁ ଘୋଷଣା କରି ବିଜେଡି ସମସ୍ତଙ୍କୁ ଚକମା ଦେଇଛି। ନିରଞ୍ଜନ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ସାଧାରଣ ସମ୍ପାଦକ ଅଛନ୍ତି। ଆଉ ନିରଞ୍ଜନଙ୍କୁ ରାଜ୍ୟସଭା ପଠାଇ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ କାର୍ଡ ଖେଳିଛନ୍ତି। ମାନସ ମଙ୍ଗରାଜଙ୍କ ନାଁ ପୂର୍ବରୁ ମଧ୍ୟ ଚର୍ଚ୍ଚାରେ ଥିଲା। ମାନସ ମଙ୍ଗରାଜ ବିଜେଡି ମିଡିଆ ସେଲ୍ର ଅଧ୍ୟକ୍ଷ ଥିଲେ। ସେହିପରି ସୁଲତା ଦେଓଙ୍କୁ ଟିକେଟ୍ ଦେଇ ବିଜେଡି ମହିଳା କାର୍ଡ ଖେଳିଛି। ଅନ୍ୟପକ୍ଷରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ପ୍ରଦୀପ ମାଝୀଙ୍କୁ ନିରାଶ ହେବାକୁ ପଡ଼ିଛି।
ଯେଉଁଠି ଓଡ଼ିଶାର ସମତଳ ବିକାଶ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି, ଆଜି ମଧ୍ୟ ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳିର ଆଜି 3 ବର୍ଷ ପୂର୍ତ୍ତି 29 ତାରିଖ। ମୁଁ ଆଉ ଏଇଥିପାଇଁ ମଧ୍ୟ କହିବି ଯେ ସେ ଆଜି ଏଇଭଳି ଦିନରେ ଆମମାନଙ୍କର ନାଁ ଘୋଷଣା କଲେ। ଆଉ ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳିର ଯେତେବେଳେ ସରକାର ଆସିଥିଲା, ସେତେବେଳେ ସେ କହିଥିଲେ ମହିଳାଙ୍କ ପାଇଁ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ଅଲଗା କରିବେ। ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ଅଲଗା କଲେ। 5000 କୋଟି ଟଙ୍କା ଋଣ ଦେଉଥିଲା ବେଳେ ଆଜି 50,000 କୋଟି ଟଙ୍କାର ଋଣର ବ୍ୟବସ୍ଥା କରୁଛନ୍ତି ମା ମାନଙ୍କ ପାଇଁ। ମା ମାନଙ୍କୁ ସେ ବହୁତ ଭଲ ପାଆନ୍ତି। ଯଦି ଦେଖିବେ, ସିଏ ମାନେ ଫ୍ଲାଗସିପ୍ ଯୋଜନା ମମତା ଠାରୁ ଆରମ୍ଭ କରି ଅନେକ ଯୋଜନା କରିଛନ୍ତି। ଆଜି ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ସେଇଭଳି ଭାବରେ ଆଇଡ଼ିଆଲ ହେଇକି ରହିଛନ୍ତି ଯେ ମହିଳା ବିକାଶ କଥା ଯଦି ଦେଖିବେ, ପ୍ରମିଳା ବିଷୋୟୀଙ୍କୁ ପଠାଇବା ଠାରୁ ଆରମ୍ଭ କରି 33% ରିଜର୍ଭେସନ ସଂସଦରେ ଦେବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେ ଅଗ୍ରାଧିକାର ନେଇଛନ୍ତି।
ପ୍ରସଙ୍ଗ ରହିଛି, ବିଭିନ୍ନ ପ୍ରସଙ୍ଗ ଉପରେ ସଠିକ ଢଙ୍ଗରେ ମୁଁ ଉଚିତ ସ୍ୱର ଉଠେଇବି ସଂସଦରେ, ଏ ବିଶ୍ୱାସ ମଧ୍ୟ ମୋର ରହିଛି। ମହାନଦୀ ଜଳ ସମସ୍ୟା ଗୋଟେ ଅଛି, ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାକୁ ସଠିକ ଢଙ୍ଗରେ ସଠିକ ଭାବରେ କେମିତି ସଂସଦରେ ଉପସ୍ଥାପନ କରାଯିବ ସେଥିପାଇଁ ମୁଁ ଯତ୍ପରୋନାସ୍ତି ମୋର ଚେଷ୍ଟା କରିବି। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ଆପଣ ଜାଣନ୍ତି ଆମର ସଂଗଠନ ବହୁତ ସୁଦୃଢ଼ ଅଛି ଏବଂ ଆଜି ଯେଉଁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱକୁ ମୁଁ ସଠିକ ଭାବରେ କେମିତି ନିର୍ବାହ କରିବି ସେଇଟା ହେଉଛି ମୋ ପାଇଁ ବଡ଼। ତା ସହିତ ସାରା ରାଜ୍ୟରେ ସଂଗଠନକୁ କେମିତି ଅଧିକରୁ ଦୃଢ଼ୀଭୂତ ହେଇପାରିବ ସେଥିପ୍ରତି ମଧ୍ୟ ମୁଁ ଧ୍ୟାନ ଦେବି।
ମୋର 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ସ୍ୱରକୁ ଶାଣିତ କରିବା ଦିଲ୍ଲୀ ଦରବାରରେ ଓ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ମୁଁ ସେଇ ପ୍ରକାର ଭାବରେ ଚେଷ୍ଟିତ ରହିବି, କାର୍ଯ୍ୟ କରିବି। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ନେତୃତ୍ୱ ରହିଛି ସେଟା ଆମକୁ ସମସ୍ତଙ୍କୁ ଅନୁପ୍ରାଣିତ କରେ। ମୋ ଭଳି ଜଣେ ସାଧାରଣ ଲୋକକୁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ସୁଯୋଗ ଦେଇଛନ୍ତି, ଏହା ଏକ ଉଦାହରଣ ସମସ୍ତଙ୍କ ପାଇଁ, ବିଶେଷ କରି ଯୁବବର୍ଗ ପାଇଁ ଏକ ଉଦାହରଣ କି ଯଦି ବିଜୁ ଜନତା ଦଳ ସହିତ ଆପଣ କାର୍ଯ୍ୟ କରିବେ, ବିଜୁ ଜନତା ଦଳରେ ଆପଣ ପରିଶ୍ରମ କରିବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ସୁଯୋଗ ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ସବୁ ଆଦିବାସୀମାନଙ୍କ ପ୍ରତି ଯୋଜନା ରହିଛି, ବିକାଶମୂଳକ ଯୋଜନା ରହିଛି, ସେ ଯୋଜନା ଗୁଡ଼ିକୁ ଆମର ଆଦିବାସୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ କାର୍ଯ୍ୟ କରିବି। ଏବେ ଆଦିବାସୀ, ଦଳିତ, ଓବିସି, ଶ୍ରମିକ ଏବଂ କୃଷକ, କୃଷି ସମସ୍ତଙ୍କର ପାଇଁ ମୁଁ ଲଢ଼ୁଥିଲି ଏବଂ ଏବେ ଏଇ ଆମର ଯେଉଁ ଯାହା ଲଢ଼େଇ ରହିଛି ଯେ ସରକାରଙ୍କ ତରଫରୁ ଯାହା ଯୋଜନା ରହିଛି, ବିକାଶମୂଳକ ଯୋଜନା କୃଷି ଏବଂ କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ଆଦିବାସୀ ଦଳିତମାନଙ୍କ ପାଇଁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମୁଁ ଏଇ କାର୍ଯ୍ୟକୁ ସରକାରଙ୍କର ଯୋଜନା ଗୁଡ଼ିକୁ ମୁଁ ଲୋକଙ୍କ ପାଖରେ ପହଞ୍ଚାଇବି।
ରାଜ୍ୟସଭା ପ୍ରାର୍ଥୀ ଘୋଷଣାରେ ନିରଞ୍ଜନ ବିଶି ଜଣେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଅଛନ୍ତି। ତେବେ ନିରଞ୍ଜନଙ୍କ ନାଁ କେହି କେବେ ଚିନ୍ତା ବି କରିନଥିଲେ କିମ୍ବା କେଉଁଠାରେ ଆଲୋଚନା ମଧ୍ୟ ହୋଇନଥିଲା। କୁହାଯାଉଛି ଦଳ ଭିତରେ ମଧ୍ୟ କିଛି ଦିନ ଆଗରୁ ତାଙ୍କ ନାଁ ସାମ୍ନାକୁ ଆସିଥିଲା। ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କ ନାଁକୁ ସୁପାରିଶ କରିଥିବା ନିଜେ ନିରଞ୍ଜନ କହିଛନ୍ତି। ତେବେ କିଛି ଦିନ ଆଗରୁ ଦଳରେ ସେ ତାଙ୍କୁ ଦଳରେ ମିଶା ଯାଇଥିଲା। ନିରଞ୍ଜନ ବିଶି ଜଣେ ଆଦିବାସୀ ନେତା ଭାବରେ ବେଶ ଜଣାଶୁଣା। କିଛି ଦିନ ପୂର୍ବରୁ ବଲାଙ୍ଗୀରରେ ଆଦିବାସୀ ବିଦ୍ରୋହକୁ ନେଇ ବିଜେଡି ଚିନ୍ତାରେ ପଡ଼ିଥିଲା। ଏସବୁ ଭିତରେ ନିରଞ୍ଜନଙ୍କ ନାଁ ଘୋଷଣା କରାଯାଇଛି। ସେ ସୁବାସ ସିଂଙ୍କ ସ୍ଥାନରେ ରାଜ୍ୟସଭା ଯିବା ପାଇଁ ପ୍ରାର୍ଥୀ ହୋଇଛନ୍ତି। ଏହାଛଡ଼ା ରାଜ୍ୟସଭା ରେସ୍ରେ ସେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ପ୍ରତିନିଧିତ୍ୱ କରିବେ।
ସରପ୍ରାଇଜ ନବୀନ ପଟ୍ଟନାୟକ ଦେଇଛନ୍ତି ଜଣେ ଆଦିବାସୀ ନେତା ଯାହାଙ୍କୁ ଏ ସାମ୍ନାକୁ ଆଣିଛନ୍ତି, ନମିନେସନ କରିବେ। ନିରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ।
ଯେ ଇଏ ଘୋଷଣା ଆପଣଙ୍କ ପାଇଁ ସରପ୍ରାଇଜ ଥିଲା ନା ଆଶା କରିଥିଲେ?
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ସରପ୍ରାଇଜ ଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୁଁ ଗୋଟେ ଗାଁର ପିଲା, ମୁଁ ଆଦିବାସୀ ପରିବାରର ପିଲା, ଆଉ ଯଦିଓ ମୁଁ ଆଦିବାସୀ ଦଳିତ ଶ୍ରମିକ ଶ୍ରେଣୀ ପାଇଁ କାମ କରୁଛି, କୃଷକ ପାଇଁ କାମ କରୁଛି, ସମସ୍ତଙ୍କ ପାଇଁ କାମ କରୁଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ରାଜ୍ୟସଭା ଏମପି ଭାବରେ ମୋତେ ସିଲେକ୍ସନ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, କୋଟି କୋଟି ପ୍ରଣାମ ଜଣାଉଛି। ଏବଂ
ନିରଞ୍ଜନ ବାବୁ, ଆପଣ ହେଉଛନ୍ତି ଆଦିବାସୀ ଦଳର ନେତୃତ୍ୱ ନେଉଥିଲେ, ତାଙ୍କ ସମସ୍ୟା କଥା ମଧ୍ୟ ସାମ୍ନାକୁ ଆସୁଥିଲେ। ପଶ୍ଚିମ ଓଡ଼ିଶାର ଆପଣ ଜଣେ ହେଉଛନ୍ତି ଜଣାଶୁଣା ସଂଗଠକ ଏବଂ ଆପଣ ପ୍ରକୃତରେ ଲବିରେ ଥିଲେ, ଏ ରାଜ୍ୟସଭା ଦୌଡ଼ରେ ଆପଣ ଥିଲେ ନା ହଠାତ୍ ଆପଣଙ୍କ ନାଁ ଘୋଷଣା କରାଗଲା ପଶ୍ଚିମ ଓଡ଼ିଶାରୁ?
ନା, ଏଇଥିପାଇଁ ମୁଁ ଶ୍ରେୟ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ, ତାଙ୍କର କାର୍ଯ୍ୟଦକ୍ଷତାରେ ମୁଁ ଅନୁପ୍ରାଣିତ ହେଇଥିଲି ଏବଂ ମୁଁ ବହୁତ ପ୍ରଭାବିତ ହେଇଥିଲି।
ଆପଣଙ୍କ ନାଁଟା କିଏ ରେକମେଣ୍ଡ କରିଥିଲେ?
ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ, ଯିଏକି ଆମର ଅଛନ୍ତି ଲେବର ମିନିଷ୍ଟର ଏବଂ ୱାର୍କ ରୁରାଲ ଡେଭଲପମେଣ୍ଟ ମିନିଷ୍ଟର।
ଆପଣଙ୍କୁ ପ୍ରଥମେ ଖବର କିଏ ଦେଇଥିଲେ ଯେ ଆପଣ ରାଜ୍ୟସଭା ଯାଉଛନ୍ତି ବୋଲି? ସୁଶାନ୍ତ ସିଂ।
ମୁଁ ଟିଭିରେ ଦେଖିକିରି ଟିଭିରେ ଖବର ପାଏ।
କେବେ ଖବର ଗଲା ଆପଣଙ୍କୁ ଯେ ଆପଣ ରାଜ୍ୟସଭା ପାଇଁ ଯାଉଛନ୍ତି, ନମିନେସନ କରିବେ?
ନାଇଁ, ଆମର ପର୍ଯ୍ୟବେକ୍ଷକ ଅଛନ୍ତି, ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି।
ସୁଶାନ୍ତ ସିଂ ଆପଣଙ୍କ ନାଁଟାକୁ ରେକମେଣ୍ଡ କରିଥିଲେ?
ହଁ।
ଯେ ଆପଣ ଆଦିବାସୀ ସଂଗଠନର ନେତୃତ୍ୱ ନେଉଥିଲେ ଏବଂ ଦଳିତ ଚେହେରା ହିସାବରେ ନବୀନ ପଟ୍ଟନାୟକ ଆପଣଙ୍କୁ ମଇଦାନକୁ ଆଣିଲେ, ସାମ୍ନାକୁ ଆଣିଲେ ଏବଂ ଆପଣ ଦଳିତଙ୍କ ପାଇଁ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ହଁ, ନିଶ୍ଚୟ। ଓଡ଼ିଶାର 1 କୋଟି ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ ବିକାଶ ପାଇଁ ମୁଁ କାମ କରିବି, ଯାହା ଦଳ ନିର୍ଦ୍ଦେଶ ଦେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଡେଭଲପମେଣ୍ଟ ସ୍କିମ୍ ପ୍ରୋଜେକ୍ଟ ତିଆରି କରିଛନ୍ତି, ବିକାଶମୂଳକ ଯୋଜନା ତିଆରି କରିଛନ୍ତି ଆଦିବାସୀମାନଙ୍କ ପାଇଁ, ତାହା ଆଦିବାସୀମାନଙ୍କ ପାଖରେ ମୁଁ ପହଞ୍ଚେଇବି, ସଚେତନ କରିବି।
କେବେ ଆପଣଙ୍କୁ ଖବର ଗଲା ଯେ ଆପଣ ରାଜ୍ୟସଭା ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି ବୋଲି? କେବେ ଖବର ଗଲା?
ମୋତେ କାଲି ଖବର ଯାଇଥିଲା। ମୁଁ
ହଠାତ୍?
ହଠାତ୍ ଖବର।
ହଠାତ୍। ଆପଣ ଆଗରୁ ଲବି କରୁନଥିଲେ, କିଛି କରୁନଥିଲେ?
ନା, ମୁଁ ଲବି କରିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେଖିଛନ୍ତି ଯେ ଆଦିବାସୀମାନଙ୍କର ବିକାଶ ପାଇଁ କାମ କରିବା ପାଇଁ ସେ ମୋତେ ଦାୟିତ୍ୱ ଦେଇଛନ୍ତି।
ଯେ ଏଇ ଯୋଉ ଚାରି ଚେହେରା, ଯେ ପଶ୍ଚିମ ଓଡ଼ିଶାରେ ଆପଣ ବିଲଙ୍ଗସ୍ କରୁଛନ୍ତି, ପଶ୍ଚିମ ଓଡ଼ିଶାର ଚେହେରା ହିସାବରେ ଆପଣଙ୍କୁ ନବୀନ ପଟ୍ଟନାୟକ ନେଲେ ସାମ୍ନାକୁ, ପଶ୍ଚିମ ଓଡ଼ିଶାର ଚେହେରା ହିସାବରେ ନବୀନ ପଟ୍ଟନାୟକ ଆପଣଙ୍କୁ ସାମ୍ନାକୁ ଆଣିଲେ,
ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର 3 ଦିନ ପୂର୍ବରୁ ସ୍ଥଳଭାଗ ଛୁଇଁଛି ମୌସୁମୀ ବାୟୁ। ଟ୍ୱିଟ୍ କରି ପାଣିପାଗ ବିଭାଗ ଏନେଇ ସୂଚନା ଦେଉଛି। ଜୁନ୍ 1ରେ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଥିଲା ଆଇଏମ୍ଡି। ମୌସୁମୀ ବାୟୁ କେରଳ ଛୁଇଁବାର ପ୍ରାୟ 10ରୁ 12 ଦିନ ଭିତରେ ଓଡ଼ିଶା ଛୁଇଁଥାଏ। ଅର୍ଥାତ୍ ଯଦି ପାଣିପାଗ ଠିକ୍ ରୁହେ, ତାହେଲେ ଜୁନ୍ 10 ତାରିଖ ସୁଦ୍ଧା ମୌସୁମୀ ବାୟୁ ଓଡ଼ିଶା ଛୁଇଁବ। ନେପାଳରେ ନିଖୋଜ ହେଲା ଘରୋଇ ବିମାନ। ତେବେ ଏହି ବିମାନ ଭିତରେ 19 ଜଣ ଯାତ୍ରୀ ସହିତ କ୍ରୁ ମେମ୍ବରଙ୍କ ସହ ମୋଟ 22 ଜଣ ଥିଲେ। ବିମାନର ନାଁ ହେଉଛି ତାରା 9 NFT। ଏଥିରେ 4 ଜଣ ଭାରତୀୟ ଥିଲେ, 13 ଜଣ ନେପାଳୀ ଏବଂ 2 ଜର୍ମାନୀ ନାଗରିକ ଥିଲେ। ନେପାଳ ପୋଖରାରୁ ଜମସମକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ସକାଳ ପ୍ରାୟ 9:50ରେ ବିମାନଟି ପୋଖରାରୁ ଉଡ଼ାଣ ଭରିଥିଲା, କିନ୍ତୁ ଉଡ଼ାଣ ଭରିବାର କିଛି ସମୟ ପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅସହ୍ୟ ତାତି ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛି ରାଜଧାନୀ ଭୁବନେଶ୍ୱର। କିନ୍ତୁ ତାରି ଭିତରେ ଏକ ଖବର ଆସୁଛି ଯାହାକି ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରୁଛି। ଯେତେବେଳେ ତାପମାତ୍ରା ବୃଦ୍ଧି ପାଉଛି, ସେତିକି ବେଳେ ଗଛ କଟାଯାଉଛି ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ଏମଏଲଏ କଲୋନୀର ବିକାଶ ନାଁରେ କିଭଳି ଭାବରେ ବେଧଡ଼କ ଭାବରେ ଗଛ କଟା ଚାଲିଛି। ବିଧାୟକଙ୍କ ପାଇଁ ସୌଧ ନିର୍ମାଣ ପାଇଁ ଏଭଳି ଗଛ କଟାଯାଉଛି। ବର୍ଷ ବର୍ଷର ପୁରୁଣା ଗଛ, 50 ବର୍ଷ ତଳର ଗଛକୁ ମଧ୍ୟ କାଟି ଦିଆଯାଉଛି। ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ କୁରାଢ଼ୀ ଏବଂ କଟର ମେସିନରେ ଗଛ କଟାଯାଉଛି। ଯେଉଁ ଗଛକୁ ବଡ଼ ହେବା ପାଇଁ ଦୀର୍ଘ ବର୍ଷ ବର୍ଷର ସମୟ ଲାଗିଥିଲା, ଏବେ ମାତ୍ର 5 ମିନିଟରେ ଏସବୁ ଗଛକୁ କାଟି ପଦା କରାଯାଉଛି। ଶତାଧିକ ଗଛ କଟା ସରିଛି, ଆହୁରି ଶତାଧିକ ଗଛ କଟା ଚାଲିଛି। ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି କି ସହରର ଛାତି ଉପରେ ଗଛ କଟା ଚାଲିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପରିବେଶବିତ୍ ଯେମିତି ପାଟି ଖୋଲିବା କଥା ଚିନ୍ତା କରୁନାହାନ୍ତି। ଏପରିକି ଯେଉଁମାନେ ପରିବେଶବିତ୍ ବୋଲି କହି ବଡ଼ ବଡ଼ ପାଟି ଖୋଲନ୍ତି, ସେମାନଙ୍କ ମୁହଁ ବି ଚୁପ୍। ପ୍ରଶ୍ନ ଉଠୁଛି, କାହିଁକି ଚୁପ୍ ପରିବେଶବିତ୍ ଏବଂ ଏନଜିଟି? ଏତେ ବଡ଼ କ୍ଷତିର କିଏ ଭରଣା କରିବ? ଗତବର୍ଷ କେଜରିୱାଲ ସରକାର ଜାତୀୟ ରାଜଧାନୀରେ ଗଛ ନ କାଟିବା ପାଇଁ ନିଷ୍ପତ୍ତି ନେଇଥିଲେ। ଗଛଗୁଡ଼ିକୁ ନ କାଟି ସୁରକ୍ଷିତ ଭାବରେ ଅନ୍ୟ ସ୍ଥାନକୁ ଉଠାଇ ନେଇଥିଲେ। ହେଲେ ଓଡ଼ିଶା ସରକାର ସେମିତି କୌଣସି ପଦକ୍ଷେପ ନ ନେଇ କେବଳ ଗଛ କାଟି ଚାଲିଛନ୍ତି। ଏବଂ ଇଏ ହେଉଛି ବିଡ଼ମ୍ବନାର ବିଷୟ, କେଉଁଭଳି ଭାବରେ ବଡ଼ ବଡ଼ ଗଛକୁ କଟାଯାଉଛି, ଯେଉଁ ଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି ଏବଂ ରାଜଧାନୀବାସୀ ଏହି ତାପମାତ୍ରାରେ ସନ୍ତୁଳି ହେଉଛନ୍ତି, ସେତେବେଳେ ଏତେ ବଡ଼ ବଡ଼ ଗଛ କାଟି ପଦା କରାଯାଉଛି, ଯାହାକି ସମସ୍ତଙ୍କୁ ଆଜି ଚିନ୍ତା କରିବାକୁ ବାଧ୍ୟ କରୁଛି।
ପାମ୍ ଆଉ ଅନ୍ୟାନ୍ୟ କେତେଟା ଅଛି ଶୋ ପ୍ଲାଣ୍ଟ ଭଳିଆ। ଆଉ ତା ବାଦେ କଦମ୍ବ, ଲିମ୍ବ, ଦେବଦାରୁ, ମୋଷ୍ଟ ଅଫ୍ the ଦେବଦାରୁ ବେଶୀ, ଆଉ ଆମ୍ବ, ଚାକୁଣ୍ଡା ଏମିତି ଆଉ ଅଛି। ଆଉ
ଆଚ୍ଛା, ବଡ଼ ଗଛ ମାନେ ସବୁ କେତେ ରହିଛି ତା ଭିତରେ?
ବଡ଼ ବେଶୀ ହେଲେ ସେଇ 50-60ଟା ଖଣ୍ଡେ ହେବ ବଡ଼ ଗଛ। ଆଉ
ବଡ଼ ଗଛ ରହିଛି। ଆଉ ଏଇ ଯୋଉ ଫଳନ୍ତି ଗଛ ଯୋଉ କଟା ହଉଛି, ଫଳନ୍ତି ଗଛ ତ କାଟିବା ମନା ରହିଛି, କାରଣ ପରମିସନ ନଥାଏ ଫଳନ୍ତି ଗଛ କାଟିବା ପାଇଁ।
ଜଙ୍ଗଲରେ ଥାଏ ଫଳନ୍ତି ଗଛ, କଟାଯାଏ ନା। କାହିଁକି ନା ସେଠି ଜଙ୍ଗଲରେ ଯେଉଁ ଆଦିବାସୀମାନେ ରୁହନ୍ତି, ସେ ଫଳ ଖାଇବା ପାଇଁ ସେଇଟା ରହେ ଏବଂ ତା'ର ସିଡ଼୍ସ ବି କଲେକ୍ସନ୍ ହେଇକି ଅଧିକା ପକାଯାଏ। ସେଇଟା ଜଙ୍ଗଲ ପାଇଁ ସେ ନିୟମ। ଏଠି ଯେହେତୁ ଡେଭଲପ୍ କାମ ହେବ, କାଟିବାକୁ ବାଧ୍ୟ, ନ କାଟିଲେ କାମ ହେଇପାରିବ।
ଆଚ୍ଛା, କେତେ କଟା ସରିଲାଣି? ଆଉ କେତେ କଟା ହବ?
ଏ 300 ଖଣ୍ଡ କଟା ହେଲାଣି, ଆଉ ଯାହା ରେଷ୍ଟ ଅଛି ଆଉ।